ଭଗବତେ ବାସୁଦେବାୟ। ଚତୁର୍ଥ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଗଜେନ୍ଦ୍ର ମୋକ୍ଷ ବାଣୀ ଶୁଣି ବରୁଣ ହ୍ରଦେ ଚକ୍ରପାଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି। ହରିର ଗୁଣ ପରଶନେ ମିଳିଲେ ହରି ସନ୍ନିଧାନେ। ଦେବେ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରୀ। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧଗଣେ ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ମୁଖ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗହନ ମଙ୍ଗଳ ଶୁଣି ତୋଷ ମନ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଆତ୍ମା ଜଳେ ଶୁଣି। ତକ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ଗଞ୍ଜେ। କୃଷ୍ଣଙ୍କ ଚକ୍ରେ ପ୍ରାଣ ଦେଲା ତେଣୁ ତା ଶାପ ପାର ହେଲା। ହୁ ହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜୋଧାମ। ଦେଖନ୍ତି ସର୍ବଦେବ ଜନେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତ ନମିଲା ହରିପାଦଗତ। କରି ଅଞ୍ଜଳି ଶିରେ ଦେଇ ଗନ୍ଧର୍ବ ସ୍ୱରେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ ହରିଙ୍କ ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ ପଶିଲା ଗୋବିନ୍ଦର ଦେହେ। ଗଜ ଯେ ଥିଲେ କୃଷ୍ଣ ପାଶେ, ଗଜ ଯେ ଥିଲା କୃଷ୍ଣ ପାଶେ, ଗୋବିନ୍ଦ ଶରୀର ସ୍ପରଶେ। ତକ୍ଷଣେ ହୋଇ କୃତ୍ୟ କୃତ୍ୟ ଅଜ୍ଞାନ ବନ୍ଧନ ବିମୁକ୍ତ। ଅଜ୍ଞାର ବନ୍ଧରୁ ବିମୁକ୍ତ। ତକ୍ଷଣେ ହୋଇ କୃତ୍ୟ କୃତ୍ୟ ଅଜ୍ଞାନ ବନ୍ଧରୁ ବିମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନକୁଣ୍ଡଳ ରବିତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେୟୂର ଜନ ମୋହେ। ସୁନ୍ଦର ଶୋହେ ଚାରିଭୁଜ ବିଷ୍ଣୁ ଆୟୁଧ ମହାତେଜ। ତକ୍ଷଣେ ନିଜ ରୂପ ହୋଇ ଗରୁଡ଼ ଉପରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟ ପଶିଲା ବିଷ୍ଣୁର ଭୁବନେ। ଗରୁଡ଼ ଉଡ଼ି ମହାଶୂନ୍ୟେ ପଶିଲା ବିଷ୍ଣୁର ଭୁବନେ। ଶ୍ରୀଶୁକୋବାଚ। ସେ ଗଜ ପୂର୍ବ ଜନ୍ମ କଥା କହିବା ଶୁଣ ତା ବ୍ୟବସ୍ଥା। ଦ୍ରାବିଡ଼େଶ୍ୱର ଗୁଣଧାମ ଇନ୍ଦ୍ରଦ୍ୟୁମ୍ନ ତାହାର ନାମ। ବିଷ୍ଣୁର ବ୍ରତ ପରାୟଣ ନିବିଡ଼େ ଭଜନ କରିଣ। ସେ ରାଜ୍ୟ ବସି ଏକ ଦିନେ ବିଷ୍ଣୁ ପୂଜିଲା ଦୃଢ଼ ମନେ। ମୌନ ବ୍ରତେ ତପ କରି ଧ୍ୟାନେ ଚିନ୍ତିଲା ନରହରି। ନିଶ୍ଚଳେ ବସି କୃଷ୍ଣ ଛାଲେ ଅନେକ ବିଷ୍ଣୁ ଭକ୍ତ ମେଳେ। ଜଟା କପାଳ ମୁଣ୍ଡେ ସାଜେ ନିବିଡ଼ ଧ୍ୱନି ବଳ ତେଜେ। ଏମନ୍ତ ମୁନିଗଣ ମେଳେ ଅଗସ୍ତି ଋଷି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା, ମୁଖେ ସମ୍ଭାଷଣ ନ କଲା। ଏମନ୍ତ ବସି ମୁନି ଜନେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏ କୁଆରେ ଚାହିଁ, ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂର୍ଖପଣେ। ବିପ୍ରଙ୍କୁ ସମ୍ମାନ ନ କରେ ରାଜସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘୋରେ, କେବେ ହେଁ ଦୁଃଖ ନ ନିସ୍ତରେ। ଏ ଧର୍ମ ପ୍ରମାଣେ ପ୍ରସ୍ତାବେ ଗଜ ନ ହେଉ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସି ବରଦ ଜଳେ। ଏମନ୍ତେ ତାକୁ ଶାପ ଦେଇ ମୁନିଏ ଗଲେ କୋପ ବହି। ଏ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ସେ ଗଜ ଯୋନି ଜ୍ଞାନ ହରେ ନିବାସ ଘନ ବନ ଘୋରେ। ତେଣୁ ଗୋବିନ୍ଦ ଭଜୁଥିଲା ସେ ଭାବେ ହରି ସୁମରିଲା। ଏମନ୍ତ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଶ୍ରୀଶୁକୋବାଚ। ଏବେ ହୋ ପରୀକ୍ଷିତ ଶୁଣ, କହିଲି ଗଜେନ୍ଦ୍ର ମୋକ୍ଷଣ। ଏ କଥା ଫଳ ଶୁଣ ଏବେ, ଯେ ନର ଶୁଣେ ଭକ୍ତି ଭାବେ। ଯେ ଅବା ପଢ଼ନ୍ତି ବଦନେ, ଯେ ବା ପୁଚ୍ଛନ୍ତି ଅନ୍ୟନ୍ୟେ। ସର୍ବସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣ ନାଶେ ସର୍ବପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଯେବେ ଚିନ୍ତନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ, କର ବଦନ ଥୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ସେ ଶୁଣନ୍ତି, କିଅବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ସୁଯଶ ପ୍ରକାଶେ। ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୋକ୍ଷ କରି ହରି କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନ ବାଚ। ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେହ ନର ଆହୋରାତ୍ର ଅନ୍ତେ, ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ଯେ ମୋର ସଙ୍ଗେ ତୋତେ ସ୍ମରେ, ଘୋର ଗହନ ଦୁଃଖେ ତରେ। ପର୍ବତ କନ୍ଧର କାନନେ, ବେତକୀ ଚକ ବେଣୁବନେ। ସୁରପାଦପ ଗୁମ୍ଳ ଆଦି, ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମଭବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। ଅଗମ୍ୟ ବନ ଭୂମି ବାସ, ତହିଁରେ କଲେ ସେ ବିଳାସ। କ୍ଷୀର ଜଳଧି ପ୍ରାୟ ମୋର, ଯେ ଶ୍ଵେତ ଦ୍ୱୀପ ମନୋହର। ଶ୍ରୀବସ୍ତୁ କୌସ୍ତୁଭମଣି, ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା, ଚତୁର କରେ ଶୋହେ ସଦା। ବିନତା ନନ୍ଦନ ଅନନ୍ତ, କମଳ ମୋର ହୃଦଗତ। ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ମଦେ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୁଳ ଆଦି, ଯେ ରୂପେ ଅଛି ମୋ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ, ମୋହର ରୂପ ଏ ଜଗତେ। ସୂର୍ଯ୍ୟ ଶଶାଙ୍କ ହୁତାଶନ, ପ୍ରଣବ ସତ୍ୟ ଯେ ବଚନ। ଗୋବିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସର୍ଜନେ ସେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ, ସୀତା ବାରିଣୀ ନନ୍ଦାବତୀ। ଧ୍ରୁବାଦି ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ଶ୍ରବଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀଶୁକ ଉବାଚ। ଏମନ୍ତ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ। ଆରୋହି ଗରୁଡ଼ ଉପରେ, ତକ୍ଷଣେ ଗଲେ ନିଜ ପୁରେ। ସୁଜନ ହିତେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ପରୀକ୍ଷିତ ଶୁକ ସମ୍ବାଦେ ଗଜେନ୍ଦ୍ର ମୋକ୍ଷଣେ ନାମ ଚତୁର୍ଥୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।